ଦିଲ୍ଲୀ ଏମ୍ସରେ ଭୟାବହ ଅଗ୍ନିକାଣ୍ଡ। ଦିଲ୍ଲୀ ଏମ୍ସରେ ଭୟାବହ ଅଗ୍ନିକାଣ୍ଡ। ମେଡିକାଲରେ ଦ୍ୱିତୀୟ ମହଲାରେ ଥିବା ଏମର୍ଜେନ୍ସି ୱାର୍ଡ ନିକଟରେ ଥିବା ପିସି ବ୍ଲକରେ ପ୍ରଥମେ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ଏହା ଅନ୍ୟ ମହଲାକୁ ବ୍ୟାପିଥିଲା। ତେବେ ଅଗ୍ନିକାଣ୍ଡ ବେଳେ ପିସି ବ୍ଲକରେ କେହି ରୋଗୀ ନଥିବାରୁ ଏଥିରେ କେହି ମୃତାହତ ହୋଇନାହାନ୍ତି। 34ଟି ଦମକଳ ଏବଂ 150 ଜଣ ଅଗ୍ନିଶମ କର୍ମଚାରୀ କିଛି ସମୟ ପରେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଛି। ଏମ୍ସରେ ଅଗ୍ନିକାଣ୍ଡ ପରେ ଏମର୍ଜେନ୍ସି ୱାର୍ଡକୁ ବନ୍ଦ କରାଯାଇଛି। କଟକ ଏସ୍ସିବି ଆସିବେ ଜଗା-କାଳିଆ। ଉଲ୍ଲେଖନୀୟ ଯେ, ଏମ୍ସରେ ଅପରେସନ ପରେ ଯୋଡ଼ା ମୁଣ୍ଡ ଅଲଗା କରାଯାଇଥିଲା। ଜଗା-କାଳିଆଙ୍କ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତରଣ ପାଇଁ ଯୋଜନା ଥିଲା। ମାତ୍ର ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ ଜଗା-କାଳିଆକୁ ରଖିବାକୁ ରାଜି ନୁହନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କିଛି ଦିନ ତଳେ କହିଥିଲେ। ଯେଉଁଥିପାଇଁ କି ଏହି ଦୁଇ ଶିଶୁଙ୍କୁ ଏସ୍ସିବି ଆଣିବାର ନିଷ୍ପତ୍ତି ହୋଇଥିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ନିଷ୍ପତ୍ତିକୁ ଜୋରଦାର ବିରୋଧ। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ କରିବାକୁ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିକୁ ଜୋରଦାର ବିରୋଧ କରାଯାଉଛି। ଏହି ନିଷ୍ପତ୍ତିକୁ ନେଇ ପୁରୀ ବାସିନ୍ଦା ତଥା ସେବାୟତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏପରିକି ନ୍ୟାୟାଳୟ ଦ୍ୱାରସ୍ଥ ହେବେ ବୋଲି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି। ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ। ଓଏସ୍ଆରଟିସିକୁ ଆର୍ଥିକ ଭାବେ ସୁଦୃଢ଼ କରିବାକୁ ହୋଇଛି ବ୍ୟବସ୍ଥା। ଗଠନ ହେବ ଓଡ଼ିଶା ମ୍ୟାରିଟାଇମ୍ ବୋର୍ଡ, ରହିବ ଆର୍ଥିକ କ୍ଷମତା। ମ୍ୟାରିଟାଇମ୍ ବୋର୍ଡର ମୁଖ୍ୟ ରହିବେ ମୁଖ୍ୟ ଶାସନ ସଚିବ। ବୋର୍ଡରେ 12 ସଦସ୍ୟ ମଧ୍ୟ ରହିବେ। ଖୋର୍ଦ୍ଧା ଚୋରା ପଥର ଖଣି ମାମଲାରେ ଏସଟିଏଫରେ ହାଜର ହେଲେ ଆଇଆଇସି ଓ ତହସିଲଦାର। ଚୋରା ପଥର ଖଣି ମାମଲାରେ ଖୋର୍ଦ୍ଧା ସହର ଥାନାର ଆଇଆଇସି ବିକ୍ରମ ଜେନା ଓ ତହସିଲଦାର ଶୁଭେନ୍ଦ୍ର ସାମଲ ଏସଟିଏଫରେ ହାଜର ହୋଇଛନ୍ତି। ଆଗରୁ ନୋଟିସ କରାଯାଇଥିଲା। ଖୋର୍ଦ୍ଧା ଅଞ୍ଚଳରେ ବେଆଇନ ପଥର ଖଣି ମାମଲାରେ ଚୋରା ବ୍ୟବସାୟୀଙ୍କ ସହିତ ଏମାନଙ୍କର ସମ୍ପର୍କ ରହିଛି। ଚୋରା ପଥର କାରବାରରେ ଏମାନଙ୍କର କଣ ଭୂମିକା ଥିଲା, ତାର ଖୋଳତାଡ଼ କରିବ ଏସଟିଏଫ। କିଓସ୍କି ବ୍ୟାଙ୍କ ଠକେଇ ମାମଲାରେ କେନ୍ଦ୍ର ପରିଚାଳକ ଗିରଫ। କିଓସ୍କି ବ୍ୟାଙ୍କ ଠକେଇରେ ବନ୍ଧା ହେଲେ କେନ୍ଦ୍ର ପରିଚାଳକ। ନୂଆପଡ଼ା ଜିଲ୍ଲା ଲଖନା ଥାନା କୁରୁମିପୁରୀ ଗାଁରୁ ଆସିଛି ଏହି ଅଭିଯୋଗ। ଏହି ଶାଖାରେ ଜମାକାରୀଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ କେନ୍ଦ୍ର ପରିଚାଳକ ଦାଶରଥି ସୁନାନୀଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ନିକଟରୁ 10,04,300 ଟଙ୍କା ଜବତ କରାଯାଇଛି। ଦୁଇଦିନିଆ ଭୁଟାନ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠୁ ଦୁଇଦିନିଆ ଭୁଟାନ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବା ପରେ ମୋଦିଙ୍କର ଏହା ପ୍ରଥମ ବିଦେଶ ଗସ୍ତ। ତେଣୁ ମୋଦିଙ୍କ ଏହି ଗସ୍ତ ବେଶ ଗୁରୁତ୍ୱ ବହନ କରିଛି। ମୁଖ୍ୟତଃ ଉଭୟ ଦେଶ ମଧ୍ୟରେ ବାଣିଜ୍ୟ, ପର୍ଯ୍ୟଟନ ସମେତ ସୀମା ସୁରକ୍ଷା ନେଇ ଆଲୋଚନା ହେବ। ଏହାସହ ଭାରତ ଭୁଟାନ ମଧ୍ୟରେ 10ଟି ଏମଓୟୁ ସ୍ୱାକ୍ଷର ହେବ। ସେହିପରି ପାଞ୍ଚଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆର୍ଥିକ ସଙ୍କଟରେ ପାକିସ୍ତାନ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ଆମେରିକା ପୂର୍ବରୁ ମଧ୍ୟ ଅନେକ ଥର ଝଟକା ଦେଇଛି। କିନ୍ତୁ ଏବେ ପାକିସ୍ତାନ ଏକ ଘଡ଼ିସନ୍ଧି ମୁହୂର୍ତ୍ତର ସାମ୍ନା କରୁଥିବା ବେଳେ ମଧ୍ୟ ଆମେରିକା ଆଉ ଏକ ଜୋରଦାର ଝଟକା ଦେଇଛି। ପାକିସ୍ତାନକୁ ଆମେରିକା ଦେବାକୁ ଥିବା ପ୍ରାୟ 44 କୋଟି ଡଲାର ବା 3036 କୋଟି ଟଙ୍କାର ସହାୟତା ବନ୍ଦ କରିଦେଇଛି। ଏହା ବଦଳରେ ଆମେରିକା ଏକ ଛୋଟ ପରିମାଣର ସହାୟତା ଦେବ। ଏନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ 3 ମାସ ପୂର୍ବରୁ ସୂଚନା ଦିଆଯାଇ ସାରିଥିବା ଏକ ପାକିସ୍ତାନୀ ଖବରକାଗଜ ସୂତ୍ରରୁ ଜଣାପଡ଼ିଛି। ଦ୍ୱିପାକ୍ଷିକ କହି କାଶ୍ମୀର ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ଇମ୍ରାନଙ୍କୁ ମନା କଲେ ଟ୍ରମ୍ପ। ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶରଣରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଗତକାଲି ଇମ୍ରାନ 20 ମିନିଟ ଧରି କାଶ୍ମୀର ପ୍ରସଙ୍ଗରେ ଟ୍ରମ୍ପଙ୍କ ସହ ଫୋନରେ କଥା ହୋଇଛନ୍ତି। କାଶ୍ମୀର ପ୍ରସଙ୍ଗରେ ଆଗରୁ ଆମେରିକାକୁ ସବୁ କଥା ଜଣାଇବେ ବୋଲି ସେ ଟ୍ରମ୍ପଙ୍କୁ କହିଛନ୍ତି। ଏନେଇ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ମେହବୁବ କୁରେଶି ଆମେରିକା ରାଷ୍ଟ୍ରପତିଙ୍କ ଅଫିସ ହ୍ୱାଟସଆପରେ ପକ୍ଷରୁ ସୂଚନା ମିଳିଛି। ତେବେ ଟ୍ରମ୍ପ କାଶ୍ମୀର ପ୍ରସଙ୍ଗରେ ହସ୍ତକ୍ଷେପ କରିବେ ନାହିଁ ବୋଲି ଇମ୍ରାନଙ୍କୁ ରୋକଠୋକ କହିଥିବା ଜଣାପଡ଼ିଛି। ଓଡ଼ିଶାର ପ୍ରମୋଦ ଭଗତଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଓଡ଼ିଶାର ପ୍ରମୋଦ ଭଗତ ପାଇବେ ସମ୍ମାନଜନକ ଅର୍ଜୁନ ପୁରସ୍କାର। ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦଙ୍କ ସମେତ 19 ଜଣ ଆଥଲେଟଙ୍କୁ ଅର୍ଜୁନ ପୁରସ୍କାର ପାଇଁ ମନୋନୀତ କରାଯାଇଛି। କ୍ରିକେଟରେ ରବୀନ୍ଦ୍ର ଜାଡେଜା, ମହିଳା କ୍ରିକେଟର ପୁନମ ଯାଦବ, ଆଥଲେଟ ତେଜିନ୍ଦର ପାଲ ସିଂ ତୁର, ମହମ୍ମଦ ୟାରିୟଙ୍କୁ ମଧ୍ୟ ଅର୍ଜୁନ ପୁରସ୍କାର ମିଳିବ। ସେହିପରି କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ, ପାରା ଆଥଲେଟ ଦୀପା ମଲିକ ଖେଳରତ୍ନ ପାଇବା ପାଇଁ ମନୋନୀତ ହୋଇଛନ୍ତି।